ମାଟିର ଖବରକୁ ସ୍ୱାଗତ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏକ ସୁପରିଚିତ ଓ ସ୍ପର୍ଦ୍ଧିତ ନାମ ଏବଂ ଝାରସୁଗୁଡ଼ାବାସୀଙ୍କ ପାଇଁ ଏକ ସମ୍ମାନୀୟ ଉଚ୍ଚାରଣ। କାରଣ ଏହି ମହାସଂଘ ପାଇଁ ହିଁ ଝାରସୁଗୁଡ଼ାର ଧର୍ମଶାଳା ଛକରେ ସ୍ଥାପିତ ହୋଇପାରିଲା ମହାନ ସ୍ୱାଧୀନତା ସଂଗ୍ରାମୀ ବିହାରୀ ରାମ ତନ୍ତିଙ୍କର ମୂର୍ତ୍ତି। ଗତ 15 ଫେବୃଆରୀ 2022ରେ ଯେଉଁ ଦିନଟି ଥିଲା ସ୍ୱର୍ଗୀୟ ତନ୍ତିଙ୍କର ଜନ୍ମଦିବସ, ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ତରଫରୁ ସୋନୁ ସୁନା ଓ ଅନ୍ୟ ଚାଳକ ବନ୍ଧୁମାନଙ୍କ ଉଦ୍ୟମରେ ମୂର୍ତ୍ତି ଉନ୍ମୋଚନ ଉତ୍ସବରେ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି, ଯିଏକି ଅଜୁ ଭାଇ ନାମରେ ଓଡ଼ିଶାରେ ପରିଚିତ, ମହାସଂଘର ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ଉପସଭାପତି ସୁମନ ଆଲୋଟିଆ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟର ସହସମ୍ପାଦକ ଘନଶ୍ୟାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ ଏବଂ ସରକାର, ଜିଲ୍ଲା ପ୍ରଶାସନ, ରାଜନୈତିକ ନେତୃତ୍ୱ ବୃନ୍ଦ କରିନଥିବା ମହତ୍ କାମଟିକୁ କରିଥିଲେ। ଏଥିପାଇଁ ଡ୍ରାଇଭର ମହାସଂଘ ଶତ ଧନ୍ୟବାଦର ପାତ୍ର। ଏବଂ ଆସନ୍ତାକାଲି ଅର୍ଥାତ୍ 29 ମାର୍ଚ୍ଚ ହେଉଛି ସ୍ୱର୍ଗୀୟ ତନ୍ତିଙ୍କର ତିରୋଧାନ ଦିବସ। 1973 ମସିହା ଏହି ଦିବସରେ ହିଁ ସେ ଇହଧାମ ତ୍ୟାଗ କରିଥିଲେ। ଆସନ୍ତାକାଲି ଜିଲ୍ଲାର କିଛି ସାରସ୍ୱତ ସାଧକ, କବି, ଲେଖକ ଓ ସଂଗଠକ ଅର୍ପଣ କରିବେ ସେମାନଙ୍କର ପୁଷ୍ପାର୍ଘ୍ୟ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏ ଦିଗରେ ସମାଜକୁ ଅନୁପ୍ରାଣିତ କରିବା ପାଇଁ ପ୍ରେମସାଗର ଦେହେରିଆ, ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ରାଧାମୋହନ ପାଣ୍ଡେ, ଅଞ୍ଜଳି ପ୍ରଭା ପଟ୍ଟନାୟକ, ଗଙ୍ଗାଧର ମେହେରଙ୍କର ପଣନାତୁଣୀ ରାଜଶ୍ରୀ ମେହେର, ଈଶାନ ମିଶ୍ର, କୈବଲ୍ୟ ମିଶ୍ର, ବସନ୍ତ ନାଥ, ଅନ୍ତର୍ଜାମୀ ପାଣିଗ୍ରାହୀ, ଭକ୍ତଚରଣ ଆଚାର୍ଯ୍ୟ ପ୍ରମୁଖ ତାଙ୍କୁ କରିବେ ପୁଷ୍ପାର୍ଘ୍ୟ ଅର୍ପଣ। ମାଟିର ଖବର ତରଫରୁ ପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାର ସମସ୍ତ ଚାଳକ ଭାଇମାନଙ୍କୁ, ଦ୍ୱିତୀୟରେ ଝାରସୁଗୁଡ଼ାର ସାରସ୍ୱତ ସାଧକମାନଙ୍କୁ କୋଟି ପ୍ରଣାମ। କାରଣ ଡ୍ରାଇଭର ମହାସଂଘ ଗଠନ କରି କେବଳ ଚାଳକ ଭାଇମାନଙ୍କ ହକ୍ ଓ ଅଧିକାରର ଲଢ଼େଇ ନ ଲଢ଼ି ସେ ସମାଜରେ ପୂଜ୍ୟ ପୂଜାର ପରମ୍ପରାକୁ ମଧ୍ୟ ସେମାନେ ଆଗକୁ ବଢ଼େଇ ନେଇଛନ୍ତି। ନମସ୍କାର।
ଆମେ ତ ବହୁତ ଖୁସି ଆଉ ପ୍ରଥମେ ଧନ୍ୟବାଦ ଦେବି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଯେହେତୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଲୁଚି ଯାଇଥିଲେ, ଯିଏକି ଜାତୀୟ ପିତା ମହାତ୍ମା ଗାନ୍ଧୀ ତାଙ୍କ ଘରକୁ ଦୁଇ ଦୁଇ ଥର ଆସିକି ଫେରିଛନ୍ତି, ସେଇ ସଂଗ୍ରାମୀ ଲୁଚି ଯାଇଥିଲେ, ତାଙ୍କୁ ଆଜି ଝାରସୁଗୁଡ଼ା ଡ୍ରାଇଭର ମହାସଂଘର ସବୁ ଭାଇମାନେ ଆଉ ଥରେ ମାନେ ଆଣିକି ତାଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ଆମକୁ ମଧ୍ୟ ନିମନ୍ତ୍ରଣ ରଖିଥିଲେ ଯେ ଭାଇମାନେ ତାଙ୍କ ମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏମିତି ସ୍ୱାଧୀନତା ସଂଗ୍ରାମୀ ଗୋଟେ ଲୁଚି ଯାଇଥିଲେ, ତାଙ୍କୁ ଆଗକୁ ଆଣିବା ପାଇଁ କିମ୍ବା ତାଙ୍କୁ ଆଉ ଟିକେ ସମସ୍ତଙ୍କୁ ଜଣାଇବା ପାଇଁ ଯେଉଁ ଆମକୁ ଯେଉଁ ମିଳିଛି ମାଧ୍ୟମଟା, ଏଇଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ ଖୁସି ମଧ୍ୟ ଲାଗିଲା।
ନାଇଁ, ମୁଇଁ ସେ ଯେନ୍ ପଡ଼ାରେ, ମୁଇଁ ବି ସେ ପଡ଼ାରେ ରହୁଛେ। ମୋର୍ ଜନ୍ମ, ମୋର୍ ବାପା ମା ସବୁ ଜନ୍ମ ଏଟା। ତ ମୁଇଁ ସୁରୁରୁ ତାଙ୍କର ବହି, କିତାବ, ପେପର୍, ବହୁତ କିଛି ତାଙ୍କର ହିଷ୍ଟ୍ରି ମୁଇଁ ପଢ଼ିଛେ। ମୋର୍ ମା ବାପା ବି ମୋତେ କହିଥିଲେ। ମୁଇଁ ତ ସଂଗଠନରେ ବହୁତ ଲେଟ୍ରେ ଆଇଲି, ମୋର୍ 1.5 ବରଷ ହଉଛେ। ତ ମୋର୍ ପାଖେ କେହନି ଏମିତି ଅପସନ୍ ନେଇ ଥାଇ କି ତାଙ୍କର ପ୍ରତିମୂର୍ତ୍ତି ଗୋଟେ ମୁଇଁ ମାନେ ପ୍ରସ୍ତୁତ କରିପାରମି ବୋଲିକିରି। ଯେହେତୁ ମୋର୍ ପାଖରେ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ ଥିଲା ଓଡ଼ିଶା ଡ୍ରାଇଭର ମହାସଂଘ, ଯେତେବେଲେ ମୁଇଁ ଡିଷ୍ଟ୍ରିକ୍ଟରେ, ଯେତେବେଲେ ରାଜ୍ୟରେ ଜଣାଲି ଏ ଜିନିଷଟା, ତ ସମସ୍ତେ ଖୁସି ହେଲେ କି ନାଇଁ, ସେ ଗୋଟେ ମହାନ ବ୍ୟକ୍ତି ଆନ୍ ଆର୍ ରିଏଲ୍ରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତିଟେ ଝାରସୁଗୁଡ଼ାରେ ହେବାର କଥା ବୋଲିକିରି ଯେତେବେଲେ ଆମର ଡିସିଜନ୍ ଚାଲିଲା, ଏଇଟା 6 ମାସର ଡିକ୍ଲେୟାର ପରେ ଆଜି ଏଇଟା ମୂର୍ତ୍ତିଟା ଆମେ ଆଜି ଲଗାଲୁ। ବହୁତ ଖୁସି ଲାଗୁଛି ଆମକୁ।